ଆମର ଫିଲ୍ମ ଘମାଘୋଟ ଅଲରେଡ଼ି ଥିଏଟର୍ସରେ ସୁପର ଡୁପର ହିଟ୍ ହେଇଥିଲା। ପବ୍ଲିକ୍ ଅଡ଼ିଏନ୍ସ ସବୁ ବହୁତ ଭଲ ପାଇବା ଦେଇଥିଲେ। ଏବେ ଆମର 22nd September ଆଉ ନେକ୍ସଟ ପ୍ଲାଟଫର୍ମରେ ଘମାଘୋଟ ରିଲିଜ୍ ହେବାକୁ ଯାଉଛି। ବହୁତ ସାରା ପ୍ୟାର ଦିଅନ୍ତୁ, ଯେମିତି ଥିଏଟର୍ସରେ ପ୍ୟାର ଦେଇଥିଲେ। ଆଣ୍ଡ
ତ ଆମେ ଫାଇନାଲି ଘମାଘୋଟ is on OTT. ଆପଣମାନେ ଆଉ ନେକ୍ସଟ ଆପ୍ ଡାଉନଲୋଡ଼୍ କରିକି ଘମାଘୋଟ ମୁଭିଟା ଦେଖିପାରିବେ। ବହୁତ ଜଣ ଭାଇ ଭଉଣୀମାନେ, ସାଙ୍ଗମାନେ ଏମିତି ଥିଲେ ମୋର, ଯେଉଁମାନଙ୍କ ଏକ୍ଜାମ୍ସ ଚାଲିଥିଲା ସେଇ ଟାଇମ୍ରେ, ମାର୍ଚ୍ଚ ଏପ୍ରିଲ ମାସ ଏକ୍ଜାମ୍ର ଟାଇମ୍। ତ ଯେମିତିକି ଆମେ ଜାଣିଛେ, ଏଇଟା ଗୋଟେ ଜେନ୍ଜିଙ୍କ ପାଇଁ ମୁଭିଟା ବନା ହେଇଥିଲା। ତ ଏକ୍ଜାମ୍ ହେବା ଫଳରେ ବହୁତ ଜଣ ଦେଖିପାରିନଥିଲେ।
ଘମାଘୋଟର ଟାଇଟଲ୍ ଟ୍ରାକ୍ଠୁ ନେଇକି ଘମାଘୋଟର ଥିବା ଆଇଟମ୍ ସଙ୍ଗ୍ ପର୍ଯ୍ୟନ୍ତ everything was on point to the audience. ସମସ୍ତେ ବହୁତ ସାରା ସେୟାର୍ସ ବି କରିଥିଲେ ଗୀତକୁ, ଫିଲ୍ମକୁ ବି ବହୁତ ସାରା ସେୟାର୍ସ ମିଳିଥିଲା। କିନ୍ତୁ କିଛିଟା କାରଣ ଯୋଗୁଁ, ହଁ, ଏଇଠି ଘମାଘୋଟ ହୁଏ ଏମିତି। ସୋ ଫିଲ୍ମକୁ ଯେଉଁମାନେ ବି ଥିଏଟର୍ସରେ ଏନ୍ଜୟ କରିପାରିନାହାନ୍ତି, ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆମ ପ୍ରଡ୍ୟୁସର ସାର୍ କୌଶିକ ସାର୍ଙ୍କର।
ଆମର ଫିଲ୍ମ ଘମାଘୋଟ ଅଲରେଡ଼ି ଥିଏଟର୍ସରେ ସୁପର ଡୁପର ହିଟ୍ ହେଇଥିଲା। ପବ୍ଲିକ୍ ଅଡ଼ିଏନ୍ସ ସବୁ ବହୁତ ଭଲ ପାଇବା ଦେଇଥିଲେ। ଏବେ ଆମର 22nd September ଆଉ ନେକ୍ସଟ ପ୍ଲାଟଫର୍ମରେ ଘମାଘୋଟ ରିଲିଜ୍ ହେବାକୁ ଯାଉଛି। ବହୁତ ସାରା ପ୍ୟାର ଦିଅନ୍ତୁ, ଯେମିତି ଥିଏଟର୍ସରେ ପ୍ୟାର ଦେଇଥିଲେ। ଆଣ୍ଡ ବାଙ୍ଗାଲୋର ବାସୀ, ହାଇଦ୍ରାବାଦ ୟା all of the states who haven't watched ଘମାଘୋଟ, ଯେଉଁମାନେ କହିଥିଲେ କି ଆମେ ଦେଖିପାରିଲୁନି କାହିଁକି ଥିଏଟର୍ସରେ ଆଭେଲେବଲ୍ ନଥିଲା କିଛି ଜାଗାରେ, ତ ଆଉ ନେକ୍ସଟ ପ୍ଲାଟଫର୍ମରେ ଦେଖିପାରିବେ ଆଉ ଏନ୍ଜୟ କରିବେ ଆଉ ଆମକୁ ସଜେଷ୍ଟ କରିବେ। Thank you.
Okay, ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ଆମେ ଆସିଥିଲୁ ଘମାଘୋଟ, ଗୋଟେ ବହୁତ ହି ବଢ଼ିଆ, ଗୋଟେ ବହୁତ ହି ୟୁନିକ୍ ଫିଲ୍ମ ନେଇକି ମାର୍ଚ୍ଚ ମାସରେ ଥିଏଟର୍ସରେ। ବଟ୍ ଏଥର ଆମେ ଆସୁଛୁ 22nd of ସେପ୍ଟେମ୍ବରରେ ଆପଣମାନଙ୍କ ଘରକୁ ମୋବାଇଲ ଫୋନ୍ ମାଧ୍ୟମରେ, OTT ମାଧ୍ୟମରେ, ଯେଉଁଟାକି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମିଡ଼ିୟମ୍ ହେଇଗଲାଣି ଆଜିକାଲି ଏଣ୍ଟରଟେନମେଣ୍ଟର। ତ ଆମେ ଫାଇନାଲି ଘମାଘୋଟ is on OTT. ଆପଣମାନେ ଆଉ ନେକ୍ସଟ ଆପ୍ ଡାଉନଲୋଡ଼୍ କରିକି ଘମାଘୋଟ ମୁଭିଟା ଦେଖିପାରିବେ। ବହୁତ ଜଣ ଭାଇ ଭଉଣୀମାନେ, ସାଙ୍ଗମାନେ ଏମିତି ଥିଲେ ମୋର, ଯେଉଁମାନଙ୍କ ଏକ୍ଜାମ୍ସ ଚାଲିଥିଲା ସେଇ ଟାଇମ୍ରେ, ମାର୍ଚ୍ଚ ଏପ୍ରିଲ ମାସ ଏକ୍ଜାମ୍ର ଟାଇମ୍। ତ ଯେମିତିକି ଆମେ ଜାଣିଛେ, ଏଇଟା ଗୋଟେ ଜେନ୍ଜିଙ୍କ ପାଇଁ ମୁଭିଟା ବନା ହେଇଥିଲା। ତ ଏକ୍ଜାମ୍ ହେବା ଫଳରେ ବହୁତ ଜଣ ଦେଖିପାରିନଥିଲେ। ସେ ଜିନିଷଟା ସମସ୍ତେ ବହୁତ ମିସ୍ କରିଥିଲେ। ମୋତେ ପର୍ସନାଲି ବି ବହୁତ ଟେକ୍ସଟ ଆସିଥିଲା କି ଭାଇ, ଆମେ ଏକ୍ଜାମ୍ ଅଛି, ଯାଇପାରୁନୁ। ତ ଫାଇନାଲି ଘମାଘୋଟ is on OTT. ଆଉ ଏବେ ଆପଣମାନେ ଆରାମସେ ଦେଖିପାରିବେ, ନିଜ ଘରେ ବସିକି ଦେଖିପାରିବେ, ଏନ୍ଜୟ କରିପାରିବେ। ଆଗକୁ ଆସୁଛି ଦଶହରା, ପୂଜା ଭେକେସନ୍ ରହିବ, ବଢ଼ିଆ ସେ ଏନ୍ଜୟ କରନ୍ତୁ, ଘମାଘୋଟ ଦେଖନ୍ତୁ ନିଜ ନିଜ ଘରେ 22 ସେପ୍ଟେମ୍ବର।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ସମସ୍ତେ ଜାଣିଛନ୍ତି, ଘମାଘୋଟ ଆଉ ମୋ କାହାଣୀ ବହୁତ ସିମିଲର ନୁହଁ। ଘମାଘୋଟର ଥିବା କ୍ୟାରେକ୍ଟର୍ସ ଆଉ real life characters are very different ସମସ୍ତଙ୍କର ହିଁ। ତ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ ଥିଏଟର୍ସରେ ଘମାଘୋଟକୁ, ଷ୍ଟାର୍ଟିଂ ଫ୍ରମ୍ ଘମାଘୋଟର ଟାଇଟଲ୍ ଟ୍ରାକ୍ଠୁ ନେଇକି ଘମାଘୋଟର ଥିବା ଆଇଟମ୍ ସଙ୍ଗ୍ ପର୍ଯ୍ୟନ୍ତ everything was on point to the audience. ସମସ୍ତେ ବହୁତ ସାରା ସେୟାର୍ସ ବି କରିଥିଲେ ଗୀତକୁ, ଫିଲ୍ମକୁ ବି ବହୁତ ସାରା ସେୟାର୍ସ ମିଳିଥିଲା। କିନ୍ତୁ କିଛିଟା କାରଣ ଯୋଗୁଁ, ହଁ, ଏଇଠି ଘମାଘୋଟ ହୁଏ ଏମିତି। ସୋ ଫିଲ୍ମକୁ ଯେଉଁମାନେ ବି ଥିଏଟର୍ସରେ ଏନ୍ଜୟ କରିପାରିନାହାନ୍ତି, ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆମ ପ୍ରଡ୍ୟୁସର ସାର୍ କୌଶିକ ସାର୍ଙ୍କର କି ଘମାଘୋଟ ଏବେ ପ୍ଲାନ୍ ହେଇନଥିଲା ଓଟିଟିକୁ ଆସିବା ପାଇଁ, but since it is Dussehra, ତ ପୂଜାର ମାହୋଲରେ ଲୋକମାନେ ସମସ୍ତେ ଘରେ ବସିକି ଏନ୍ଜୟ କରିବେ ବୋଲି ବହୁତ ଜଲ୍ଦି ଓଟିଟିକୁ ପଳେଇ ଆସିଛି ଘମାଘୋଟ। ସୋ ସମସ୍ତଙ୍କୁ ଅନୁରୋଧ ଏବଂ ଆମର ଇଚ୍ଛା କି ସମସ୍ତେ ଓଟିଟିରେ ଘମାଘୋଟକୁ ଏନ୍ଜୟ କରନ୍ତୁ, ଓନ୍ଲି ଅନ୍ ଆଓ ନେକ୍ସଟ ଆପ୍। ସମସ୍ତଙ୍କ ଫୋନ୍ ଆଣ୍ଡ୍ରଏଡ଼୍ଠୁ ନେଇକି ଆପଲ୍ ଫୋନ୍ସରେ ଆଭେଲେବଲ୍ ଅଛି, even on my TV as well. ଟିଭିରେ ବି ଆଭେଲେବଲ୍ ଅଛି ଆଓ ନେକ୍ସଟ। ତ ଯେମିତି ହେଲେ ଏନ୍ଜୟ କରନ୍ତୁ ଘମାଘୋଟ ଆଣ୍ଡ ପୁଣି ଥରେ ଘମାଘୋଟର ସ୍ପ୍ରିକୁ ଜାରି ରଖନ୍ତୁ। Thank you so much.